ନାରୀ ନିର୍ୟାତନା ବିରୁଦ୍ଧରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ନାରୀ ନିର୍ୟାତନା, ଧର୍ଷଣ, ଗଣଧର୍ଷଣ, ବାଳିକା ନିଖୋଜ ଆଦି ଦିନକୁ ଦିନ ବୃଦ୍ଧି ପାଉଥିବା ସତ୍ତ୍ୱେ ରାଜ୍ୟ ସରକାର ନିଘୋଡ଼ ନିଦ୍ରାରେ ରହିଥିବାରୁ ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ରାଜ୍ୟ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶକ୍ରମେ ପଶ୍ଚିମ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଏବଂ ଜିଲ୍ଲା ସଦର ମହକୁମାଠାରେ ଦଳ ପକ୍ଷରୁ ସନ୍ଧ୍ୟା 6 ଘଟିକା ଠାରୁ ମଶାଲ ଶୋଭାଯାତ୍ରା ବାହାରି ନିଜ ନିଜ ଅଞ୍ଚଳ ପରିକ୍ରମା କରି ପ୍ରତିବାଦ ଜଣାଇଥିଲେ। ସେହିପରି କରଞ୍ଜିଆ ସହରରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଭୁବନ ସାହୁ ନିଜେ ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ନଗର ସଭାପତି ଲାଳନ ସିଂ, ଏମ୍ଡି ଜାକିର ହୁସେନ, ଧରଣୀଧର ମହାନ୍ତ, ଚନ୍ଦ୍ର କୁମାର ଶୁଭେନ୍ଦୁ ଦାସ, ପ୍ରତାପ ମହାନ୍ତ, ଗୋଲାପ ମଞ୍ଜରୀ ସୋରେନ, ଚନ୍ଦ୍ରମୋହନ ସିଏ, ପଦ୍ମାବତୀ ମହାନ୍ତ, ଦ୍ରୌପଦୀ ମହାନ୍ତଙ୍କ ସମେତ ଶହ ଶହ ସଂଖ୍ୟାରେ ଯୁବ, ମହିଳା କର୍ମକର୍ତ୍ତାମାନେ ସନ୍ଧ୍ୟା 6 ଘଟିକା ସମୟରେ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ନାରୀ ନିର୍ୟାତନା ପ୍ରତିବାଦରେ ସ୍ଲୋଗାନ ଦେଇ ବଜାର ରାସ୍ତା, ବଡ଼ଦାଣ୍ଡ ରାସ୍ତା ହୋଇ ସହର ପରିକ୍ରମା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ରାଜ୍ୟରେ ଆପଣମାନେ ସମସ୍ତେ ଦେଖୁଥିବେ, ବିଭିନ୍ନ ଅଞ୍ଚଳରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି। ନାରୀ ସୁରକ୍ଷିତ ମନେ କରୁନାହାନ୍ତି। ଆଉ ବର୍ତ୍ତମାନ ପେପର ମାନଙ୍କରେ ମଧ୍ୟ ଦେଖିଥିବେ, ଗୋଟେ ମାନେ ମେଟ୍ରିକ ପିଲା ପରୀକ୍ଷା ଦେବା ପାଇଁ ଯାଇଛି, ସେଇଠି ପିଲା ପ୍ରସବ ତାର ହେଇଛି। ଆଉ ଏମିତି ରାଜ୍ୟ ସାରା ନାରୀ ନିର୍ଯାତନା ବୃଦ୍ଧି ପାଇଛି। ନାରୀ ଦୁଷ୍କର୍ମ ଛାତ୍ରୀମାନଙ୍କ ପ୍ରତି ହେଉଛି। ଆଉ ୟା ବିରୋଧରେ ଆମେ କଂଗ୍ରେସ ନାରୀମାନେ, କଂଗ୍ରେସର ଯେତିକି ନେତୃବୃନ୍ଦ, ଆମେ ସମସ୍ତେ କରଞ୍ଜିଆରେ ଆଜି ଏକତ୍ରିତ ହେଇଛୁ ଏବଂ ନାରୀ ନିର୍ଯାତନା ବିରୋଧରେ ଆମେ ଆଜି ମଶାଲ ଶୋଭାଯାତ୍ରା କରିଲୁ।
Thank you.
ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ଏ ବିଜେପି ଶାସନ ଆସିଲା ପରେ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ସ୍କୁଲର ଝିଅମାନେ ପାଠ ପଢ଼ିବା ପାଇଁ ଯେଉଁ ଆବାସିକ ସ୍କୁଲରେ ବା ବିଭିନ୍ନ ସ୍କୁଲରେ ରହୁଛନ୍ତି, ସେଠି ସେମାନଙ୍କୁ ଓଡ଼ିଆରେ ବା କହିଲେ ବା ଇଂଲିଶରେ କହିଲେ ପ୍ରେଗନେଣ୍ଟ ହେଇଯାଉଛନ୍ତି। ସେମାନେ ପ୍ରସବ କରୁଛନ୍ତି। ସ୍ତ୍ରୀ ଲୋକ ତ କରିବା କଥା, ଝିଅମାନେ ବି କରୁଛନ୍ତି ସ୍କୁଲମାନଙ୍କରେ ଏବଂ ବିଭିନ୍ନ ଜାଗାରେ ଯେଉଁ ନାରୀ ନିର୍ଯାତନା ହଜାର ହଜାର ସଂଖ୍ୟାରେ ଏଇ 9 ମାସ ସରକାରରେ ଯେମିତି ବଢ଼ି ଚାଲିଲା ଏବଂ ତାର ପ୍ରତିକାର କିଛି ହେଉନାହିଁ। ସେ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ ମଧ୍ୟ ହେଉନାହାନ୍ତି। ସେମାନେ କ'ଣ କହୁଛନ୍ତି? ଡିଜିପି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ନାରୀ ନିର୍ଯାତନା ଯେଉଁମାନେ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯିବ ବା ଷ୍ଟେପ୍ ନିଆଯିବ, କିନ୍ତୁ ତାହା ଦେଖାଯାଉନି, ଆହୁରି ବୃଦ୍ଧି ପାଉଛି। ଇଏ ହେଲା ମୁଖ୍ୟ କାରଣ। ଏବଂ ଆଜି ଯେଉଁ ଦରଦାମ ବୃଦ୍ଧି, ଲୋକମାନଙ୍କୁ ପ୍ରତ୍ୟେକ ଘରର ଆଜି ଚଳିବା ପାଇଁ ଅସୁବିଧା ହେଇଗଲାଣି। ପୁଣି ଆଉଥରେ 50 ଟଙ୍କା ତେଲ ଦର ନା ଗ୍ୟାସ୍ ଦର ବଢ଼େଇଲେ, ତେଲ ଦର ବଢ଼େଇଲେ, ଏ ସମସ୍ତ ବିରୁଦ୍ଧରେ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସବଡିଭିଜନ ହେଡକ୍ୱାର୍ଟରରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ ଆଜି ମଶାଲ ଶୋଭାଯାତ୍ରା ବା ପ୍ରତିବାଦ କରାହେଉଛି। ବିଜେପି ସରକାରର ନାରୀ ନିର୍ଯାତନା ଏବଂ ଏଇ ଦରଦାମ ବୃଦ୍ଧି ବିରୁଦ୍ଧରେ ଏଇ ଶୋଭାଯାତ୍ରା ଆଜି ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ସରକାରଙ୍କୁ ମଧ୍ୟ ତାଙ୍କୁ ସଚେତନ କରାହେଉଛି ଏବଂ ତାଙ୍କୁ ଚେତାବନୀ ଦିଆହେଉଛି, ଯଦି ତୁରନ୍ତ ଏ ପ୍ରତି ଦୃଷ୍ଟି ନ ଦେବେ, ତେଣୁ ଆଗାମୀ ଦିନରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ସେଥିପାଇଁ କଂଗ୍ରେସ ଦଳ ଦାୟୀ ରହିବ ନାହିଁ।
ନାରୀ ନିର୍ଯାତନା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ନିର୍ଯାତନା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗ୍ୟାସ ଦର କମାଇ ଦିଅ,
କମାଇ ଦିଅ, କମାଇ ଦିଅ।
ଯଦି ଚଳିବ।